Hi, welcome to Jitu online class. ଆଜି ଏକ୍ସରସାଇଜ୍ 5Cର 12 ନମ୍ବର କରିବା। ଗୋଟିଏ ରୋଲର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା 70 ସେମି। ଏହା କେତେ ଥର ଘୁରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ? ତ ପ୍ରଥମେ ଆମେ ଗୋଟେ ରୋଲର ଚିତ୍ର କରିବା। ଦେଖ, ଏଇଟା ଗୋଟେ ରୋଲର ଚିତ୍ର। ସେ କହିଛି ଗୋଟେ ରୋଲର ଦୈର୍ଘ୍ୟ 1.6 ମିଟର, ଉଚ୍ଚତା 70 ସେମି। ମନେ ରଖ, ଯଦି ବ୍ୟାସଠାରୁ ଉଚ୍ଚତାର ଦୈର୍ଘ୍ୟ ଅଧିକ ହୁଏ, ତାକୁ ଉଚ୍ଚତା ନ କହି ଆମେ ଦୈର୍ଘ୍ୟ ବୋଲି କହିଥାଉ। ଆଉ ଥରେ କହୁଛି, ଯଦି ଗୋଟିଏ ସିଲିଣ୍ଡରର ବ୍ୟାସର ଦୈର୍ଘ୍ୟ ବା ବ୍ୟାସଠାରୁ ଉଚ୍ଚତା ଅଧିକ ହୋଇଥାଏ, ତେବେ ତାକୁ ଉଚ୍ଚତା ନ କହି ଆମେ ଦୈର୍ଘ୍ୟ କହିଥାଉ। ତେଣୁ ରୋଲରର ଦୈର୍ଘ୍ୟ ମାନେ ଉଚ୍ଚତାକୁ ବୁଝାଯାଏ। ମାନେ ଏଇଟା ହେଲା 1.6 ମିଟର, ଆଉ ଯେଉଁ ଉଚ୍ଚତା 70 ସେମି ଦେଇଛି, ତା ମାନେ ଏଇଟା ଆର ଦୈର୍ଘ୍ୟ କେତେ? 70 ସେମି। ତେଣୁ ପ୍ରଥମେ ଆମେ ଲେଖିବା ସିଲିଣ୍ଡରର, ନା ସିଲିଣ୍ଡର କହୁଛି, ରୋଲରର ଦୈର୍ଘ୍ୟ h is equal to 1.6 meter। ରୋଲରର ବ୍ୟାସ d is equal to 70 semi। 70 semi. ତେଣୁ ଆକୁ ଯଦି ମିଟରରେ ପରିଣତ କରିବା, କ'ଣ ହେବ? 70 ବାଇ 100, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା ଗୋଟେ, 7 ବାଇ 10 ମାନେ 0.7 କ'ଣ ଆସିବ? ମିଟର ଆସିବ। ବର୍ତ୍ତମାନ ଆମେ କ'ଣ କରିବା? ରୋଲରର ବ୍ୟାସାର୍ଦ୍ଧ r is equal to 0.7 by 2 meter ଆସିବ। ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖ, ଯଦି ରୋଲରଟେ ଥରେ ଗୁଡ଼ିବ, ଥରେ ଘୁରିବ, ବୁଝିପାରୁଛ ନା ନାହିଁ? ରୋଲରଟେ ଯଦି ଥରେ ଘୁରିବ, ଅର୍ଥାତ୍ ତାର ପାର୍ଶ୍ୱପୃଷ୍ଠ, ମାନେ ରୋଲରର ପାର୍ଶ୍ୱପୃଷ୍ଠ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ସହିତ ସମାନ ହେବ, ମାନେ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁ ଆମେ ଲେଖିପାରିବା ଏଠି ରୋଲରର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ଆସିବ? 2 ପାଇ ଆର୍ ଏଚ୍। ତେଣୁ 2 into 22 by 7 into ଆର୍ଟା ଏଠି କେତେ ପାଇଛେ? 0.7 by 2 into ଏଚ୍ଟା ଆମେ ପାଇଛେ କେତେ ଏଠି? 1.6। ତେଣୁ 2, ଏଠି 2 2 କ୍ୟାନସଲ୍ ହେଇଗଲା। ଏଠି 22 ବିଭକ୍ତ 7 ଇଣ୍ଟୁ 7 ବାଇ 10 ଇଣ୍ଟୁ 16 ବାଇ 10, 7 7 କଟିଗଲା। ତେଣୁ 2ରେ କାଟିଲେ 5, 2ରେ କାଟିଲେ 11, ଆକୁ 2ରେ କାଟିଲେ 8, ଆକୁ 2ରେ କାଟିଲେ 5। ତେଣୁ 88 ବାଇ 25 ବର୍ଗ ମିଟର। ଦେଖ ଏଇଠି ତାପରେ କହିଛି ଏହା କେତେ ଥର ଘୁରିଲେ, ମାନେ ରୋଲରଟି କେତେ ଥର ଘୁରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ। ତେଣୁ ଆମେ ଯେଉଁ ଏଇଠି ଏୟରଟା ଦେଇଛି ତାକୁ ମିଟରରେ ପରିଣତ କରିବା, ବର୍ଗ ମିଟରରେ। ତେଣୁ ମନେ ରଖ, 1 ଏୟର is equal to 100 ବର୍ଗ ମିଟର। ତେଣୁ 26.4 ଏୟର କେତେ ହେବ? 26।
4 into 100। ତେଣୁ 26 by 26 4 by 10 into 100, ଶୂନ ଶୂନ କଟିଗଲା, ହେଲା। ତେଣୁ 2640 ବର୍ଗ ମିଟର। ତେଣୁ ଆମେ ଏଠି ଲେଖିବା ରୋଲରଟି ଥରେ ଗଡ଼ିଲେ ଅତିକ୍ରମ କରିବା ସ୍ଥାନ ସମାନ 88/25 ବର୍ଗ ମିଟର। ତେଣୁ ଏଠି ଲେଖିବା 2640 ବର୍ଗ ମିଟର ସ୍ଥାନ ସମତଳ କରିବା ପାଇଁ ରୋଲରଟି ଗଡ଼ିବ ସମାନ 2640 ହରଣ 88/25। ତେଣୁ ସମାନ 2640 ଇଣ୍ଟୁ 25/88। ଯଦି 88ରେ କାଟିବା, ତେଣୁ ଏଇଟା କ'ଣ ହେଇଯିବ? 30ରେ କଟିଯିବ। ତେଣୁ 25 3 75, 750 ବର୍ଗ ମିଟର, ସରି, 750 ଥର। ତେଣୁ ଅତଏବ ରୋଲରଟି 750 ଥର ଘୂରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ। ଆନ୍ସର।